ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ବଡ଼ ଖବର, ଇନଫର୍ମେସନ୍ ଆପଣଙ୍କ ପାଇଁ ମୁଁ ବର୍ତ୍ତମାନ ନେଇ ଆସିଛି। ତ ନଭେମ୍ବର 15ରୁ ଷଷ୍ଠ ସପ୍ତମ ଖୋଲୁଛି। ତା ସହିତ ଅଛି ଆପଣଙ୍କର ଏଇ ମାସ ସୁଦ୍ଧା ସର୍ଭେ କରି ସରକାରକୁ ଜଣାଇବାକୁ ପଡ଼ିବ, ଦେବାକୁ ପଡ଼ିବ, ଯେଉଁଥିପାଇଁ କି ସରକାର ଜାରି କରିଛନ୍ତି ଆପ୍ଲିକେସନ୍। ଆପଣଙ୍କ ଆଣ୍ଡ୍ରଏଡ଼୍ ସେଟ୍ରେ ଏହା ଆପ୍ଲିକେସନ୍ ଯୋଡ଼ି ହେବ। ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା ଓ ସେପାରୁ କ'ଣ ଆସିଛି ଲେଟର୍, ତା ପୂର୍ବରୁ ମନ୍ତ୍ରୀ କ'ଣ କହିଛନ୍ତି ବିଦ୍ୟାଳୟ ଖୋଲିବାକୁ ନେଇ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଦେଖନ୍ତୁ, ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଭୁବନେଶ୍ୱରରେ କହିଛନ୍ତି ଯେ ନଭେମ୍ବର 15ରୁ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ସ୍କୁଲ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ପ୍ରଦାନ କରିଛନ୍ତି। କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପାଠପଢ଼ା ହେବ। 15 ତାରିଖ ସୋମବାର ଠାରୁ ଷଷ୍ଠ ସପ୍ତମ କ୍ଲାସ୍ ରୁମ୍ ପାଠପଢ଼ା ହେବ ବୋଲି ସୂଚନା ମିଳିଛି। ଦୀର୍ଘ 19 ମାସ ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ରହିଛି। କୋଭିଡ଼-19 ସଂକ୍ରମଣ ପୂର୍ବ ଅପେକ୍ଷା ହ୍ରାସ ପାଇଥିବାରୁ ସରକାର ଏନେଇ ଆପଣଙ୍କର ବିଦ୍ୟାଳୟ ଖୋଲୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିଲେ। ଏହାପରେ ନବମ ଏବଂ ଏକାଦଶ ଶ୍ରେଣୀରେ ଅଫଲାଇନ୍ କ୍ଲାସ୍ ଆରମ୍ଭ ହୋଇଥିଲା। ସେହିଭଳି ରାଜ୍ୟରେ ସରକାର ଦଶହରା ପରେ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ସ୍କୁଲ ଖୋଲିଥିଲେ। ଏବେ ନଭେମ୍ବର 15 ପରେ ଷଷ୍ଠ ଏବଂ ସପ୍ତମ ଖୋଲିବ। ବହୁତ ବଡ଼ ଖୁସି ଖବର ପିଲାଙ୍କ ପାଇଁ, ଶିକ୍ଷକଙ୍କ ପାଇଁ, ଅଭିଭାବକଙ୍କ ପାଇଁ। ତ ଚାଲନ୍ତୁ ଯିବା ଶିକ୍ଷକଙ୍କ ପାଇଁ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ଓସେପା ତରଫରୁ ଲେଟରଟି ଜାରି ହୋଇଛି। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଆପଣଙ୍କର 10/11/2021 ଆଜି ଲେଟରଟି ଜାରି କରିଛନ୍ତି। ଶ୍ରୀ ପ୍ରଦୀପ କୁମାର ନାୟକ, OES, Additional Director Planning, to କରିଛନ୍ତି ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା। ତ ଡିଇଓ ଏବଂ ଡିପିସିଙ୍କୁ ଲେଟରଟି ହୋଇଛି। ତ ଆପଣ ଏଇଠି ଆପଣଙ୍କୁ କହି ରଖୁଛି, ଏଇ ଖବରଟିକୁ ଶୀଘ୍ର ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ତ ଚାଲନ୍ତୁ ଯିବା ଖବରକୁ। ଦେଖନ୍ତୁ, ସବଜେକ୍ଟ ରହିଛି Completion of survey in OSMA। ତ କ'ଣ ରହିଛି ଓସ୍ମା, ତାହା ଆମେ ବର୍ତ୍ତମାନ ଦେଖିବା ଏଇ ଲେଟରରେ। Sir, this is to inform you that Department of School and Mass Education have instructed that Odisha State Monitoring Application is to be operationalized for the purpose of school monitoring. The app can be installed and operational in biometric tablet or Android mobile as per the user's own convenience. The app link for installation will be shared with you by 15th of this month. ତ 15 ତାରିଖ ସୁଦ୍ଧା ଏ ଆପ୍ର ଲିଙ୍କ ଆପଣଙ୍କୁ ସେୟାର କରିଦିଆଯିବ, ଯାହାକୁ ଆପଣ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିବେ। ଓସ୍ମା ତରଫରୁ ଏ ଆପ୍ଲିକେସନଟି ଡେଭଲପ୍ ହୋଇଛି। And you are request to take necessary steps to initiate the survey of school. ତ ସ୍କୁଲର ସର୍ଭେ ଆପଣ କରିବାକୁ କନସର୍ଣ୍ଣ ଅଫିସରଙ୍କୁ 16 ନଭେମ୍ବର ପଜିଟିଭଲି ୱିଦାଉଟ୍ ଏନି ଫେଲ୍ରେ ସ୍କୁଲମାନଙ୍କରେ, ପ୍ରତି ସ୍କୁଲରେ ସର୍ଭେ ହେବ ଏବଂ ଏହି ସର୍ଭେଟି ପ୍ରତି ଆପ୍ଲିକେସନ୍ ଜରିଆରେ ହେବ ଏବଂ ଏମିତି ନୁହେଁ ଯେ ଅଫଲାଇନ୍ରେ ହେବ, ଏହା ଅନଲାଇନ୍ରେ ହେବ। ଏବଂ ସେଥିପାଇଁ ଆପ୍ଲିକେସନ୍ ଡେଭଲପ୍ କରିଛି ଓସ୍ମା, ଯାହାକି ପ୍ରତି ସ୍କୁଲରେ ହେବ। ଏବଂ ଦେଖନ୍ତୁ, survey of all schools for month of November should be completed by the end of this month. ତ ଏଇ ମାସ ନଭେମ୍ବର 30 ତାରିଖ ସୁଦ୍ଧା ସମସ୍ତ ସ୍କୁଲର ସର୍ଭେ ଯାଇ ଓସେପା ପାଖରେ ପହଞ୍ଚିବ ଯେ କ'ଣ ଅଛି, କ'ଣ ନାହିଁ, କ'ଣ ଆବଶ୍ୟକ, ସ୍କୁଲର ପିଲା କେତେ ମାତ୍ରାରେ ଆସୁଛନ୍ତି, କେତେ ପରସେଣ୍ଟେଜ ଆସୁଛନ୍ତି, ଶିକ୍ଷକଙ୍କର ଉପସ୍ଥାନ କ'ଣ ରହିଛି, ପାଠପଢ଼ା ପିଲାମାନଙ୍କର କ'ଣ ରହିଛି, ପାରିପାର୍ଶ୍ୱିକ ବିଦ୍ୟାଳୟରେ ପରିସ୍ଥିତି କ'ଣ ରହିଛି ଏବଂ ବିଦ୍ୟାଳୟରେ କ'ଣ ଆଉ ଆବଶ୍ୟକ, କ'ଣ କଲେ ଡେଭଲପ୍ ହୋଇପାରିବ, ଏ ସମସ୍ତ କ୍ଷେତ୍ରର ଆପ୍ଲିକେସନରେ ଦେଇ ଦିଆଯାଇଛି। ଆପଣ ନିଶ୍ଚିତ ଭାବରେ 15th month ସୁଦ୍ଧା, ଏଇ ମାସ 15 ତାରିଖ ସୁଦ୍ଧା ଯେଉଁ ଲିଙ୍କ ଆସିବ, ତାହାକୁ ଡାଉନଲୋଡ଼୍ କରି ଆପଣ ମଧ୍ୟ ନିଜେ ଦେଖିପାରିବେ। ଏବଂ ଏହି ସର୍ଭେ ଆପଣଙ୍କ ପ୍ରତିଟି ସ୍କୁଲରେ ହେବ। ତେଣୁ ଆପଣଙ୍କ ସ୍କୁଲର ଯଦି ବି କିଛି ସୁବିଧା ଅସୁବିଧା ଅଛି, ତାହାକୁ ସଠିକ୍ କରାଇ ନିଅନ୍ତୁ। ଏଇ ଥିଲା ଆପଣଙ୍କ ପାଇଁ ଜରୁରୀ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।